ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଚତୁର୍ଭୁଜ ଯେଉଁଟାକି ଚାରି ବାହୁ ଦ୍ୱାରା ଆବଦ୍ଧ, ଆମେ କ୍ଷେତ୍ରଟିକୁ ଚତୁର୍ଭୁଜ ବୋଲି କହୁଛେ, ତାର ଆମେ କ୍ଷେତ୍ରଫଳ ପଢ଼ିବା। ଆମେ ଆଗରୁ ବିଭିନ୍ନ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ପଢ଼ିଛେ, କିନ୍ତୁ ବର୍ତ୍ତମାନ ଆମେ ଯେକୌଣସି ଚତୁର୍ଭୁଜର କ୍ଷେତ୍ରଫଳ କେମିତି କାଢ଼ିପାରିବା ପଢ଼ିବା। ସେଇଟା ଚାରିଟା ସୂତ୍ର ଅଛି ଦେଖ। ଗୋଟେ ହେଉଛି ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ଆମେ ତାର କ୍ଷେତ୍ରଫଳ କାଢ଼ୁଛେ। ଆଉ ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ ହେଇନଥିବା। ବର୍ତ୍ତମାନ ଆମେ ଯେତିକି ଚତୁର୍ଭୁଜର କ୍ଷେତ୍ରଫଳ ପଢ଼ିଛେ ସବୁ ଉତ୍ତଳ। ଆମେ ଏଠି ଉତ୍ତଳ ହେଇନଥିବ ସେଇ ଚତୁର୍ଭୁଜର କେମିତି କ୍ଷେତ୍ରଫଳ ସୂତ୍ର ଏଇଟା ଏଇଠି ପଢ଼ିବା। ଦେଖ, ମୁଁ ବ୍ଲାକବୋର୍ଡ଼ରେ ଚତୁର୍ଭୁଜର କ୍ଷେତ୍ରଫଳ ବୋଲି ଲେଖିଲି। ଯେକୌଣସି ଗୋଟିଏ ମୁଁ ଚତୁର୍ଭୁଜ ଆଙ୍କିବି। ଏଠି ଚତୁର୍ଭୁଜର କ'ଣ ପ୍ରଥମ ସୂତ୍ର ଏଇଟା ଆମେ ଚତୁର୍ଭୁଜର ଦେଖିବା। ଏଠି ଚତୁର୍ଭୁଜର କ'ଣ ଦେଇଛି ନା ଚତୁର୍ଭୁଜର କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ପ୍ରତି ଅଙ୍କିତ ଦୁଇଟା ବିପରୀତ କୌଣିକ ବିନ୍ଦୁରୁ ଲମ୍ବ ଦୁଇଟା ଯାକ ଦେଇଦେଇଛି। ଏଇଟା 1 ନମ୍ବର ସୂତ୍ର। ଦେଖ, କର୍ଣ୍ଣ ମନେକର ମୁଁ ଏଠି କର୍ଣ୍ଣ ଦେଇଛି, ଆମକୁ ଦତ୍ତ ଅଛି ଭିଡି କର୍ଣ୍ଣ ଦତ୍ତ ଅଛି। ବିଡି ହେଲେ ବିପରୀତ କୌଣିକ ବିନ୍ଦୁ ଏ ଆଉ ସି, ସେମାନଙ୍କ ଭିତରୁ ସେମାନଙ୍କଠୁ ଗୋଟେ ଗୋଟେ ଲମ୍ବ ହେଇଛି। ଲମ୍ବ ମନେକର ଏ ଆଉ ଏ ପି ଗୋଟେ ଲମ୍ବ ଆଉ ଏ କ୍ୟୁ ଗୋଟେ ଲମ୍ବ। ବର୍ତ୍ତମାନ ଆମର କର୍ଣ୍ଣଟା ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରିଛି, ତାମାନେ ଚତୁର୍ଭୁଜର କ୍ଷେତ୍ରଫଳ ହେଲେ ଯାହା ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ମିଶିକି ହେବ ସେୟା। କେଉଁ କେଉଁ ତ୍ରିଭୁଜ ନା ଏ ବି ଡି ତ୍ରିଭୁଜ ପ୍ଲସ୍ ଏ ସି ଡି ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଯାହା, ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ସେୟା ହେବ। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ବି ଡି, ଉଚ୍ଚତା ହେଉଛି ଗୋଟେ ରହୁଛି ଏ ପି ଆଉ ଗୋଟେ ରହୁଛି ବି କ୍ୟୁ, ଗୋଟେ ରହୁଛି B Q, A C Q, sorry C Q. ଏବେ ଦୁଇ ପଟ ସାଇଡ଼୍ରେ ବି ଡି କମନ୍ ଅଛି। ହାଫ୍ ବି ଡି ଯଦି ଆମେ କମନ୍ ନେଇଯିବା, ଆଉ ରହିଲା କିଏ ନା ଏ ପି ଆଉ C Q, A P plus C Q. A P plus C Q ମାନେ ଏ ଦୁଇଟା ଯାକ ଲମ୍ବର ସମଷ୍ଟି। ତା ମାନେ ଚତୁର୍ଭୁଜର କ୍ଷେତ୍ରଫଳ ହେଲା ହାଫ୍ କର୍ଣ୍ଣ ଗୁଣନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ସମଷ୍ଟି। ଏବେ ଆମେ 2 ନମ୍ବର ସୂତ୍ର ଦେଖିବା। 2 ନମ୍ବର ସୂତ୍ର କ'ଣ ନା ଉତ୍ତଳ ହୋଇନଥିବ ଚତୁର୍ଭୁଜ। ଦେଖ, ମୁଁ ବର୍ତ୍ତମାନ ଗୋଟେ ଚତୁର୍ଭୁଜଟା ଆଙ୍କିଛି, ଉତ୍ତଳ ହୋଇନଥିବ, ଏ ବି ସି ଡି। ଏଠି ଦୁଇଟା କର୍ଣ୍ଣ ଟଣା ହେଲା, ଗୋଟେ ବି ସି ଆଉ ଗୋଟେ ହେଉଛି ଏ ଡି, ଦୁଇଟା କର୍ଣ୍ଣ। ବର୍ତ୍ତମାନ ସେ କହୁଛି କର୍ଣ୍ଣରୁ ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ମୁଁ ଆଙ୍କିଲି। ଗୋଟେ ହେଉଛି ଡିରୁ ଆଙ୍କିଲି, ଗୋଟେ ହେଉଛି ଏରୁ। ଗୋଟାର ନାଁ ଦେଲି ପି ୱାନ୍ ଆଉ ଗୋଟାକର ନାଁ ଦେଲି ପି ଟୁ। ସେତେବେଳେ ଏଇଟା ଗୋଟେ ଉତ୍ତଳ ହୋଇ ଚତୁର୍ଭୁଜ। ତାହେଲେ ୟାର ଯେତେବେଳେ ଆମେ କ୍ଷେତ୍ରଫଳ ସୂତ୍ର ବାହାର କରିବା, ସେତେବେଳେ କ'ଣ ସୂତ୍ର ହେବ? ଦେଖ, ସୂତ୍ରଟା ମୁଁ ଲେଖୁଛି ନା ହାଫ୍ କର୍ଣ୍ଣ ହେଉଛି କିଏ? କର୍ଣ୍ଣ ଆଙ୍କିଛେ ବି ସି କର୍ଣ୍ଣ ଗୁଣନ ଯେଉଁ ତାର ଯେଉଁ ଲମ୍ବ ଦୁଇଟା ଆଙ୍କିଛେ, ସେ ଲମ୍ବ ଦୁଇଟାର ଅନ୍ତରଫଳ P one P two minus P one, ଯେହେତୁ କର୍ଣ୍ଣଟା ବାହାରେ ଅଛି। ଏଟା ଗଲା 2 ନମ୍ବର ସୂତ୍ର। ଏବେ ଦେଖ 3 ନମ୍ବର ସୂତ୍ର। 3 ନମ୍ବର ସୂତ୍ର କହୁଛି ଯେ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିଥିବେ, ତାହେଲେ ସେ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ସେ ଚତୁର୍ଭୁଜର କ୍ଷେତ୍ରଫଳ ସିମ୍ପଲ୍ ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ, ଏସି ଆଉ ବିଟିର ଗୁଣଫଳ ହେଇଯିବ ହାଫ୍ ଏସି ଆଉ ବିଟି। ଏବେ 4 ନମ୍ବର ସୂତ୍ର ଦେଖ। ଯେକୌଣସି ଚତୁର୍ଭୁଜ ଦେଇଦେଇଛି, ଚାରି ବାହୁ ଦେଇଦେଇଛି, ଗୋଟେ କର୍ଣ୍ଣ ଦେଇଦେଇଛି। ଚାରି ବାହୁ ମାନେ ଗୋଟେ କର୍ଣ୍ଣ ଦେଇଛି, ମାନେ ସେ ଚତୁର୍ଭୁଜକୁ କେତେ ଭାଗରେ ବିଭକ୍ତ କରିବ? ଦୁଇ ଭାଗରେ। ଗୋଟେ ଦେଖ ଏ ବି ସି ଆଉ ଗୋଟେ ହେଉଛି ଏ ସି ଡି। ତିନି ବାହୁ ଯଦି ଆମକୁ ଜଣାଅଛି, ତାହେଲେ ସେଇଟା ହେଇଯିବ ବିଷମବାହୁ ତ୍ରିଭୁଜ, ଆରଟା ବି ହେଇଯିବ ବିଷମବାହୁ ତ୍ରିଭୁଜ। ତାହେଲେ କ୍ଷେତ୍ରଫଳ କ'ଣ ହେବ ନା ଦୁଇଟା ଯାକ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରର ସମଷ୍ଟି ମିଶାଇ ଦେଲେ ହେଇଯିବ। ଏଠି ଦେଖ, ଏ ବି ସି ତ୍ରିଭୁଜ ଏବଂ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଏ ବି ସି ତ୍ରିଭୁଜ ଗୋଟେ ବିଷମବାହୁ ତ୍ରିଭୁଜ, ଏ ସି ଡି ମଧ୍ୟ ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? S whole into S minus A, S minus B, S minus C whole root over. ଏଠି ଏସ୍ ହେଉଛି ଅର୍ଦ୍ଧ ପରିସୀମା, ମାନେ ତିନି ବାହୁର ସମଷ୍ଟି ଡିଭାଇଡେଡ଼ ବାଇ ଟୁ। ସେମିତି ଏ ସି ଡିର କ୍ଷେତ୍ରଫଳ କାଢ଼ିକି ମିଶାଇ ଦେଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ବହିର କରିବା। ଏକ୍ଜାମ୍ପଲ୍ ନମ୍ବର 27ଟା କରିବା। ସେଥିରେ ଦେଇଦେଇଛି ଏ ବି ସି ଡି ଚତୁର୍ଭୁଜରେ ଚାରି ବାହୁ ଦେଇଦେଇଛି 5, 12, 14, 15 ମିଟର ଏବଂ ଦେଇଛି ବି କୋଣ 90 ଡିଗ୍ରୀ। ଯେହେତୁ ବି କୋଣ 90 ଡିଗ୍ରୀ, ତାହେଲେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ABC ଗୋଟେ ସମକୋଣୀ ତ୍ରିଭୁଜ ଏବଂ ACD ଗୋଟେ ବିଷମବାହୁ ତ୍ରିଭୁଜ ହେବ। ଏଠି ଦେଖ, ଏଠି ସମକୋଣୀ ତ୍ରିଭୁଜ ମାନେ ତାର କର୍ଣ୍ଣଟା ଆମେ କେମିତି ପାଇବା? AB square plus BCର ସ୍କୋୟାର। କର୍ଣ୍ଣ କିଏ ନା AC। ଦେଖ, AC 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର କେତେ ହେଉଛି? 25 ପ୍ଲସ୍ 144ର ରୁଟ୍ ଓଭର ହେଇଗଲେ 169ର ରୁଟ୍ ଓଭର ହେଉଛି 13 ମିଟର। ଏଠି କର୍ଣ୍ଣ ହେଉଛି 13 ମିଟର। ବର୍ତ୍ତମାନ ଆମର ACD ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା। ଦେଖ, ACDର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜ ACD ABCର କ୍ଷେତ୍ରଫଳ ସୂତ୍ର ବର୍ତ୍ତମାନ କାଢ଼ିବା। ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି AB, ଉଚ୍ଚତା ହେଉଛି 12 ସେଣ୍ଟିମିଟର, 12 ସରି ମିଟର। ତାହେଲେ କେତେ ହେଉଛି ନା 530 ସ୍କୋୟାର ମିଟର। କାହାର ନା ABC ତ୍ରିଭୁଜର କ୍ଷେତ୍ରଫଳ। ଆମର ବର୍ତ୍ତମାନ ACD, ମୁଁ ଯେମିତି ଆଗରୁ କହିଛି ଯେ ACD ଗୋଟେ ବିଷମବାହୁ ତ୍ରିଭୁଜ, ତେଣୁ ବିଷମବାହୁ ତ୍ରିଭୁଜର ସୂତ୍ର କାଢ଼ିବା। ତା ପୂର୍ବରୁ ଏସ୍ କାଢ଼ିବା। ଏସ୍ ଦେଖ, 13 ପ୍ଲସ୍ 14 ପ୍ଲସ୍ 15 ବାଇ 2 ଇକ୍ୱାଲ୍ ଟୁ କେତେ ହେଉଛି ନା 42 ବାଇ 2 ହେଉଛି। 42 ବାଇ 2 କଟିଗଲେ ରହିଯାଉଛି 21। ଏବେ ସୂତ୍ର ହେଉଛି, ପକାଇ ଦିଅ। ACD ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି equal to S whole into S minus A, S minus B, S minus sir whole root over. ମୁଁ ପକାଇ ଦେଇଛି, ଦେଖ, ଏଠି ସୂତ୍ରଟା ଲେଖିଦେଲି। ବର୍ତ୍ତମାନ ଏସ୍ ଜାଗାରେ, ଏ ଜାଗାରେ, ବି ଜାଗାରେ ଆମେ ମୂଲ୍ୟ ପକାଇଦେବା। ଏସ୍ ଜାଗାରେ ମୂଲ୍ୟ ପକାଇବା କେତେ? 21। ଏସ୍ ମାଇନସ୍ ଏ ମାନେ 21 ମାଇନସ୍, ମୁଁ ଯଦି ପକାଇଲି 13, ତାହେଲେ 8। 21 ମାଇନସ୍ 14 ହେଲେ ପକାଇବି 7। 21 ମାଇନସ୍ 13 ହେଲେ ପକାଇବି, ସରି, 21 ମାଇନସ୍ 15 ହେଲେ ପକାଇବି 6। ଏବେ 21 ମାନେ 7 ଗୁଣନ 3, 8 ମାନେ 4 ନାହିଁ, 2କୁ 3 ଥର ଗୁଣିଦେଲି, 7 ପୁଣି 3 ଗୁଣନ 2 ହେଉଛି 6। ଏବେ ରୁଟ୍ ଓଭର ଲେଖିଛି। ବର୍ତ୍ତମାନ ଆମେ ରୁଟ୍ ଓଭର ଯେତେବେଳେ ଉଠେଇବା, ସେତେବେଳେ 7 ଦୁଇଟା ଅଛି, ଗୋଟେ ନେବା, 3 ଦୁଇଟା ଅଛି, ଗୋଟେ ନେବା, 4 ଚାରିଟା ଅଛି, ଦୁଇଟା ନେବା। ଲେଖିଦିଅ। ଲେଖିଲି 7 ଗୁଣନ 3 ଗୁଣନ 2 ଗୁଣନ 2। ଯେତେବେଳେ ମୁଁ ଆକୁ ସବୁ ଗୁଣିକି ଲେଖିଦେବି, ଗୁଣିକି ଲେଖିଦେଲା ପରେ ଆସିଯିବ ଉତ୍ତର। ଦେଖ, ଉତ୍ତର ଆସିବ 84। ଗୁଣିଦିଅ, ଗୁଣିକି ଲେଖିଦିଅ, 84 ସ୍କୋୟାର, 84 ସ୍କୋୟାର ମିଟର। ଏବେ ଆମର କ'ଣ ଦରକାର ନା ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ ମାନେ ଆମେ ଯେଉଁ ତ୍ରିଭୁଜ ଦୁଇଟା ପାଇଛେ, ସେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ଯାହା, ଚତୁର୍ଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ। ଦେଖ, 30 ପ୍ଲସ୍ 84 ହେଉଛି କେତେ ନା 114 ସ୍କୋୟାର ମିଟର। ବର୍ତ୍ତମାନ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଚତୁର୍ଭୁଜର କ୍ଷେତ୍ରଫଳ, ଚାରିଟା ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଆମେ ପଢ଼ିଲେ। ଯେଉଁ ଚତୁର୍ଭୁଜ କି ଉତ୍ତଳ ହେଇନଥିବ କିମ୍ବା ଚତୁର୍ଭୁଜ ଗୁଡ଼ାକ ରମ୍ବସ୍ ହେଇନଥିବେ, ସାମାନ୍ତରିକ ଚିତ୍ର ହେଇନଥିବେ, ଏଗୁଡ଼ାକର କ୍ଷେତ୍ରଫଳ ଆମେ କେମିତି କାଢ଼ିବା, ଏଗୁଡ଼ା ବିଷୟରେ ଆଜି ପଢ଼ିଲେ। ଆଶା କରୁଛି କି ତୁମେମାନେ ଏ ଭିଡ଼ିଓଟି ବୁଝିପାରିଥିବ।